ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବଦଳି କରାଯାଇଛି। ବୀରବିକ୍ରମ ଯାଦବଙ୍କ ସ୍ଥାନରେ IAS Ranjan Kumar ଦାସଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ରଞ୍ଜନ ଦାସ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଥିଲେ। ଏବେ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର କୁହାଯାଇପାରିବ। ଆଗକୁ ରଥଯାତ୍ରା ରହିଥିବା ବେଳେ ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ଶ୍ରୀମନ୍ଦିରର, ତାଙ୍କର ବଦଳି କରାଯାଇଛି। ପୂର୍ବରୁ ବୀରବିକ୍ରମ ଯାଦବ ମୁଖ୍ୟ ପ୍ରଶାସକ ହିସାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ବର୍ତ୍ତମାନ ଏ ଦାୟିତ୍ୱରେ ରଞ୍ଜନ ଦାସ, ଯିଏକି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରହିଥିଲେ, ତାଙ୍କୁ ବର୍ତ୍ତମାନ ମୁଖ୍ୟ ପ୍ରଶାସକର ଦାୟିତ୍ୱ ମିଳିଛି। ଆଗକୁ ଯେତେବେଳେ ରଥଯାତ୍ରାର ଗୁରୁ ଦାୟିତ୍ୱ ରହିଛି, ସେ ସମୟରେ ରଞ୍ଜନ ଦାସଙ୍କ ଉପରେ ସରକାର ପୁଣି ଥରେ ଭରସା କରିଛି ବା ପୁଣି ଥରେ ତାଙ୍କ ଉପରେ ଦାୟିତ୍ୱ ଦିଆଯାଇଛି ଏବଂ ବୀରବିକ୍ରମଙ୍କ ଜାଗାରେ ରଞ୍ଜନ କୁମାର ଦାସଙ୍କୁ ମୁଖ୍ୟ ପ୍ରଶାସକ ହିସାବରେ ନିଯୁକ୍ତି ଦିଆଯାଇଛି।